ଆସ ଆସ ହେ ପ୍ରଭୁ ଗଣେଶ, ଢାଳି ଦିଅ ଆଶୀର୍ବାଦ। ଜ୍ଞାନ ଗାରିମାରେ ପୂର୍ଣ୍ଣ ହେଉ ରାଜ୍ୟ, ଅସମ୍ଭବ ହେଉ ସମ୍ଭବ। ଆସୁଛନ୍ତି ପ୍ରଭୁ ଗଣେଶ, ହସୁଛି ପୂଜା ମଣ୍ଡପ। ପ୍ରଭୁ ଗଣେଶକୁ ପୂଜା କରି ଆଶୀର୍ବାଦ ଲାଭ ପାଇଁ ଚାହିଁ ବସିଛନ୍ତି ମଣିଷମାନଙ୍କ ସହ ସମ୍ପୂର୍ଣ୍ଣ ଜୀବଜଗତ। ପାର୍ବଣ ଋତୁ ପାଇ ଚଳଚଞ୍ଚଳ ସାରା ରାଜ୍ୟ। ରାତି ପାହିଲେ ପ୍ରଭୁ ଗଣେଶଙ୍କର ମହୋତ୍ସବ। ସ୍କୁଲ, କଲେଜ, ଦୋକାନ ବଜାର, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କମିଟିରେ ଗଜାନନଙ୍କ ପାଇଁ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗଣେଶ ପୂଜାଠାରୁ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ତେବେ ଚଳିତ ବର୍ଷ ଏହି ପାର୍ବଣ ଋତୁରେ ଚୌଦ୍ୱାରର ମୂର୍ତ୍ତି କାରିଗରମାନେ ହଜାର ହଜାର ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରି ଏକ ନୂତନ ଇତିହାସ ରଚିବାକୁ ଯାଉଛନ୍ତି। 5 ଫୁଟରୁ 14 ଫୁଟ ଉଚ୍ଚତା ବିଶିଷ୍ଟ ବିଭିନ୍ନ ଆକୃତିର ଏହି ମୂର୍ତ୍ତିଗୁଡ଼ିକ ଚୌଦ୍ୱାରରୁ କଟକ, ଯାଜପୁର, ସାଲେପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଭୁବନେଶ୍ୱର, ଆଠଗଡ଼, ଭଦ୍ରକ ଆଦି ବିଭିନ୍ନ ସହରକୁ ପୂଜା ପାଇଁ ଯିବ। ରାଜ୍ୟ ସାରା ଗଣେଶ ପୂଜାରେ ଶୋଭା ପାଇବ ଚୌଦ୍ୱାର ବିଶ୍ୱକର୍ମାମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ଆକୃତିରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି, ଯାହାକୁ ନେଇ ଚୌଦ୍ୱାରର ମୂର୍ତ୍ତି କାରିଗରମାନେ ବେଶ୍ ଉତ୍ସାହିତ ରହିଛନ୍ତି। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।